କଥାରେ ଅଛି, ଖାଇ ବସିଲେ ବଢ଼ଇ ପେଟ। ଶାଗୁଣା ରାଜାର ସେଇଆ ହେଲା। ଆସନ୍ତୁ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ବିରାଟ ବଡ଼ ବଣଟିଏ, ତା ଭିତରେ ପଶୁ ରାଇଜ ଆଉ ପକ୍ଷୀ ରାଇଜ। ପଶୁମାନେ ଭୂଇଁରେ ରହୁଥିଲେ ଆଉ ପକ୍ଷୀମାନେ ଡାଳରେ ବସା ବାନ୍ଧି ରହୁଥିଲେ। ସେତେବେଳେ ପକ୍ଷୀମାନଙ୍କର ରାଜା ଥିଲା ଶାଗୁଣା। ଶାଗୁଣାର ମନ୍ତ୍ରୀ ଥିଲା ଚିଲ। ରାଜା ହେଲେ କ'ଣ ହେବ, ଶାଗୁଣାଟା ମସ୍ତ ବଡ଼ ପେଟୁ। ଖାଉଥିଲେ ଖାଉଥିବ, ତା ଲୋଭର ସୀମା ନଥାଏ। ଏଣେ ତା ମନ୍ତ୍ରୀ ଚିଲ ଥିଲା ଦକ୍ଷ ଶିକାରୀ ପକ୍ଷୀଟିଏ। ପକ୍ଷୀ ରାଜାର ମନ ଜାଣି ତାକୁ ନିତି ନୂଆ ନୂଆ ଶିକାର ଯୋଗାଇ ଦେଉଥାଏ। କଥାରେ ଅଛି, ଖାଇ ବସିଲେ ବଢ଼ଇ ପେଟ। ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶାଗୁଣାର ସେଇଆ ହେଲା, ତାର ପେଟ ବଢ଼ିଗଲା ଆଉ ସେ ମୋଟା ବି ହୋଇଗଲା। ଏଣିକି ସେ ବାହାରକୁ ନ ଯାଇ ତା ଘର ଭିତରେ ପଡ଼ି ରହିଲା। ଚିଲ କେଉଁଦିନ ଠେକୁଆ ମାଂସ, କେଉଁଦିନ କୁକୁଡ଼ା ମାଂସ, ଆଉ କେଉଁଦିନ ଭଲ ବାହ୍ମୁଣୀ ବେଙ୍ଗ ଦେଖି ଶାଗୁଣାକୁ ଆଣିଦିଏ। ସବୁବେଳେ ମୁହଁ ଆଗରେ ପ୍ରଚୁର ଆହାର ଥିବାରୁ ଶାଗୁଣାର ରୁଚି କମିଗଲା। ଦିନେ ସେ ପାଖରେ ଶିକାର ଜିନିଷ ଦେଖି ଚିଲକୁ କହିଲା, ଖାଇବି କ'ଣ? ଆଜି ମୋ ପେଟ ଜମା ଭଲ ଲାଗୁନାହିଁ, ଭୋକ ବି ବିଲକୁଲ ନାହିଁ। ଆଜିକାଲି ମୋତେ ଖାଇବା ଜିନିଷ ଦେଖିଲେ କେଜାଣି କାହିଁକି ଚିଡ଼ି ମାଡ଼ୁଛି। ଚିଲ କହିଲା, ନ ଖାଇଲେ ଆପଣଙ୍କ ଦେହ ବିଗିଡ଼ିଯିବ, କ'ଣ କରିବା? ଶାଗୁଣା କହିଲା, ଯା, ଆମ ପକ୍ଷୀ ରାଇଜର ବଇଦକୁ ଡାକି ଆଣିବୁ। କଜଳପାତି ଥିଲା ପକ୍ଷୀ ରାଇଜର ବଇଦ। ଚିଲ ତା ପାଖକୁ ଉଡ଼ିଯାଇ ପକ୍ଷୀରାଜା ଅସୁସ୍ଥ ଥିବା କଥା ସବୁ କହିଲା। ତାହା ଶୁଣି କଜଳପାତି ସାଙ୍ଗେ ସାଙ୍ଗେ ରାଜା ଘର ଆଡ଼େ ବାହାରି ପଡ଼ିଲା। କଜଳପାତି ରାଜା ଘରେ ପହଞ୍ଚି ଦେଖିଲା, ରାଜା ଚିତ୍ ହୋଇ ଶୋଇଛନ୍ତି। ପେଟଟା ତାଙ୍କର ଫୁଲି ଯାଇଛି। ପେଟକୁ ଚିପି ଦେଖିଲା, ତାହା ବାଜା ଭଳିଆ ଢମ୍ ଢମ୍ ଶୁଣାଯାଉଛି। ଏବେ ବଇଦ ବୁଝିଗଲା ରାଜାଙ୍କୁ ବଦହଜମି ହେଇଛି। ସେ ପଚାରିଲା, ମହାରାଜ, କେତେ ଦିନ ହେଲା ଆପଣଙ୍କର ଏମିତି ହୋଇଛି? ଖାଉଛନ୍ତି କ'ଣ? ଶାଗୁଣା କହିଲା, ବଦହଜମି କ'ଣ ମୋ ଜୀବନରେ କେବେ ଜାଣିନଥିଲି। ରାଜା ହେବା ପରେ ଏମିତି ଟିକେ ଟିକେ ହେଉଥିଲା, ଏବେ ଅଧିକା ହେଉଛି। କୌଣସି ଜିନିଷ ଖାଇବାକୁ ଇଚ୍ଛା ହେଉନାହିଁ। କଜଳପାତି କହିଲା, ଏଇ ଔଷଧଟା ଖାଇଦିଅନ୍ତୁ, ହଠାତ୍ ଟିକେ ଭଲ ଲାଗିବ। ହେଲେ ଔଷଧରେ ଆପଣଙ୍କର ବଦହଜମି ଆଉ ଅଗ୍ନିମାନ୍ଦ୍ୟ ରୋଗ ଛାଡ଼ିବ ନାହିଁ। ଶାଗୁଣା କହିଲା, ତାହେଲେ ଏ ରୋଗ କ'ଣ ଭଲ ହେବ ନାହିଁ? ମୁଁ ନ ଖାଇ ନ ପିଇ ଏମିତି କ'ଣ ପଡ଼ି ପଡ଼ି ମରିଯିବି? କଜଳପାତି କହିଲା, ନା, ଆପଣଙ୍କ ରୋଗ ଭଲ ହୋଇଯିବ, କିନ୍ତୁ ତାହା କୌଣସି ଔଷଧରେ ଭଲ ହେବ ନାହିଁ। ଚିଲ ପଚାରିଲା, ତାହେଲେ ଆମ ରାଜା କ'ଣ ସୁସ୍ଥ ହେବେ ନାହିଁ? ସେ କ'ଣ ଏମିତି ରହିବେ? କଜଳପାତି କହିଲା, ରୋଗ ହେଲା କାହିଁକି ତାହା ଆଗେ ବୁଝ, ତାପରେ କ'ଣ କରାଯିବ ବୁଝିବ। ଚିଲ ପଚାରିଲା, ରାଜାଙ୍କ ଦେହ ବିଗିଡ଼ିଲା କାହିଁକି? କଜଳପାତି କହିଲା, ଆଜିକାଲି ମହାରାଜ ଶିକାର କରିବାକୁ ବାହାରକୁ ଯାଉନାହାନ୍ତି। ତାଙ୍କ ପାଖରେ ପ୍ରଚୁର ଆହାର ଥୁଆ ହେଉଛି। ସବୁବେଳେ ମନ ଇଚ୍ଛା ଖାଉଛନ୍ତି। ପରିଶ୍ରମ ନ କରିବାରୁ ଭୋକ ହେଉନାହିଁ। ଭୋକ ନଥାଇ ଖାଇବାରୁ ଖାଦ୍ୟ ହଜମ ହେଉନାହିଁ। ପେଟରେ ଭୋକ ଥିଲେ ଆହାର ସିନା ସୁଆଦିଆ ଲାଗେ। ଏଇ ଖଟିଖିଆ ପକ୍ଷୀମାନଙ୍କୁ ଦେଖନ୍ତୁ, ପରିଶ୍ରମ କରିବା ଯୋଗୁଁ ସେମାନଙ୍କୁ ଭାରି ଭୋକ ଲାଗେ। ଭୋକ ଲାଗି ସେମାନଙ୍କୁ ସବୁ ଆହାର ରୁଚିକର ଲାଗେ। ଶାଗୁଣା କହିଲା, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? କଜଳପାତି କହିଲା, ଆପଣ ଆଗପରି ପ୍ରତିଦିନ ନିଜେ ଶିକାର କରି ଯାଆନ୍ତୁ। ଆକାଶରେ ଡେଣା ମେଲାଇ ଉଡ଼ି ବୁଲନ୍ତୁ। ଦେଖିବେ, ଆପଣଙ୍କୁ ଛାଏଁ ଭୋକ ଲାଗିବ। ବୈଦ କଥା ମାନି ଏଣିକି ଶାଗୁଣା ପ୍ରତିଦିନ ଶିକାର କରିବାକୁ ଗଲା। ଡେଣା ପିଟି ପିଟି ଉଡ଼ିବାରୁ ତାର ପରିଶ୍ରମ ହେଲା। ପରିଶ୍ରମ ହେବାରୁ ତାକୁ ଭୋକ ଲାଗିଲା। ଭୋକ ଯୋଗୁଁ ତାର ଆହାର ବେଶ୍ ସୁଆଦିଆ ଲାଗିଲା। ଆଉ ଦିନେ ବି ତାର ବଦହଜମି ହେଲା ନାହିଁ। ସେ ସୁସ୍ଥ ଆଉ ବଳୁଆ ହୋଇଗଲା।